ନାରଦକେ କାଁ ବୋଲସନ୍ ଜାନିଛ?
କ୍ୟା ବୋଲସନ୍?
ମୋର୍ ରାଧାକେ ଗୋପୁରେ ସମସ୍ତେ ଅସତୀଟା ବୋଲିକିରି କହୁଛନ୍।
ହଏ।
କିଛି ଗୋଟେ ଉପାୟଟେ କର ବୋଲସନ୍।
କହିଲ।
ନାରଦ କାଁ ବୋଲସନ୍ ଜାନିଛ?
କ୍ୟା ବୋଲସନ୍?
ନାରଦ ବୋଇଲେ, ହେ ଦେବରାଜା, ଆର ଗୋପରେ ପରୀକ୍ଷା ହୋଇବ ଆଜ ଯେ ତତେ ହେଉ ନବୟର। ମୁଁ ବୈଦ ହୋଇଣ ନନ୍ଦପୁରେ ଯିବି, ଆଗ ମୁଁ ବୈଦ ହୋଇଣ ନନ୍ଦପୁରେ ଯିବି, କରିବି କୂଟ ସମାଦ ଗୋବିନ୍ଦ, କରିବି କୂଟ ସମାଦ, କରିବି କୂଟ ସମାଦ ଗୋବିନ୍ଦ, କରିବି କୂଟ ସମାଦ। ନାଲ ନନେ।
ଓ।
ନାରଦ କେ ଦେଖେ ବେଲା ଡାକି କରି ବାବୁ ଜଣେଇ ଦେସନ୍ ସବୁ କଥା।
ହଁ।
ନାରଦ ବୋଲସନ୍, ତତେ ନବୟର ହେଉ ଯେ ଗୋପୁରେ ପରୀକ୍ଷା କରା ହଉ ଯେ ତତେ ନବଜର ହେବା।
କ୍ୟା ବୋଲସନ୍? ହଏ। ହଁ।
ଯେ ମୁଇଁ ତୋର ମା ପାନିକେ କହିଯିମି ବୋଲସନ୍।
ହଏ।
ନନି, ସତୀ କି ଅସତୀ ଯେ କିଏ ଯେ ଜଣା ପଡିଯିବା ବୋଲସନ୍।
ଓ। କହିଲ।
ନନିଲ।
ଓ।
ଶୁଣି କୃଷ୍ଣଚନ୍ଦ୍ର ଆନନ୍ଦ ହେଲେ, ନବୟର ପୁଣି ଧ୍ୟାନ କଲେ ଯେ ଆସିଲେ ନାରଦ ମୁନି। ଆନନ୍ଦ ଯଶୋଦାଙ୍କ ଆଗରେ କହନ୍ତି, ଆଗ ନନ୍ଦ ଯଶୋଦାଙ୍କ ଆଗରେ କହନ୍ତି, କୁଟରେ ଛଲଣା ବାଣୀ ନୀଲମଣି, କୁଟରେ ଛଲଣା ବାଣୀ, କୁଟରେ ଛଲଣା ବାଣୀ ନୀଲମଣି, କୁଟରେ ଛଲଣା ବାଣୀ। ନାଲ ନନେ।
ଓ।
ନାରଦ ତାକର ମା ପାକେ କହି ଯାଏସନ୍।
କ୍ୟା ବୋଲସନ୍?
ନନି, କୃଷ୍ଣକେ ନବଜର ହେଉଛେ ଯେ କିଛି ଉପାୟଟେ କର ବୋଲସନ୍।
ଓ। ହଏ। କହିଲ।
ଯେ ତାକର ମା ବାପା କାଁ ବୋଲସନ୍ ଜାନିଛ?
କ୍ୟା ବୋଲସନ୍?
ଆମେ କେ ଉପାୟଟା ଜାନିଛୁ, ତୁମେ କିଛି ଉପାୟଟେ କର ଯେ ଆମେ ସେ ଉପାୟଟା କରମୁ ବୋଲସନ୍।
ହଁ। ସତ୍ କଥା ଲୋ।
ନନି, ନାରଦ କାଁ ବୋଲସନ୍ ଜାନିଛ?
ଓ। କ୍ୟା ବୋଲସନ୍?
ଆଗ ସହସ୍ରକ ଛିଦ୍ର କୁମରେ ପୁଣ ଜଳ ଆଣିବ ହେ ନନ୍ଦରାଜନ ଯେ ଛାଡ଼ିବ କୃଷ୍ଣଙ୍କ ୟର। ଆଗ ସହସ୍ରକ ଛିଦ୍ର କୁମରେ ପୁଣ ଜଳ ଆଣିବ ହେ ନନ୍ଦରାୟଣ ଯେ ଛାଡ଼ିବ କୃଷ୍ଣଙ୍କ ଜର। ନୃପବର ନୃପବର କର ଏଥି ପ୍ରତିକାର। ନନିଲ, ତାକର ମା ପାକେ ବୋଲସନ୍, ନୂଆ କୁମ୍ଭଟେ ଆଣ ବୋଲସନ୍।
ଓ। ହଁ। କହିଲ।
ନନି, ସେ କୁମ୍ଭ ଥି ଯେ ପେନ୍ ଆନି ପାରବା, ସେ ପେନ୍ ଗାଧଲେ ତ ତୋର ପୁର ଜରଟା ଛାଡ଼ବା, ନା ହେଲେ ତୋର ପୁର ଜର ନାଇଁ ଛାଡ଼ି ବୋଲସନ୍।
ଓ। ହଁ। ହଁ।
ନନିଲ, ତାକର ମା ବାପା ଶୁଣିକରି କାଣା କରସନ୍ ଜାନିଛ?
ଓ। କ୍ୟା କରସନ୍?
ଶୁଣି ନନ୍ଦରାୟା ତୁରିତେ ଗଲେ, ସୁନା କର ସୁନାରୀକୁ ଡାକିଲେ ଯେ ଦେଲେ 16 ସେର ସୁନା। আর ସେ ସୁନାରେ ଏକ କୁମ୍ଭ ନିର୍ମାଣିଲେ, ଆଗ ସେ ସୁନାରେ ଏକ କୁମ୍ଭ ନିର୍ମାଣିଲେ, ରଖି ଶଶ ଛିଦ୍ର ସିନା ନନ୍ଦର କାହ୍ନା, ରଖି ଶଶ ଛିଦ୍ର ସିନା, ରଖି ଶଶ ଛିଦ୍ର ସିନା ନନ୍ଦର କାହ୍ନା, ରଖି ଶଶ ଛିଦ୍ର ସିନା। ନାଲ ନନେ, ଯେତେବେଲେ ନାରଦ କହେସନ୍, ତାକର ବାପା ନନ୍ଦରାୟା ସୁନା କର ସୁନାରୀ କେ ଯାଏସନ୍।
ଓ। ହଁ। କହିଲ। ହଁ।
ଆର 16 ସେର ସୁନା ଆନସନ୍। ବାବୁ, କେତେ ସୁନାରେ ସେ କୁମ୍ଭଟା ନିର୍ମାଣ କରା ହେଇଥିଲା ବୋଲୁଛନ୍।
କହିଲ।
16 ସେର ସୁନାରେ ସେ କୁମ୍ଭଟା ନିର୍ମାଣ କରା ହେଇଥିଲା।
ହଁ।
ଆର ସେ ସୁନାରେ ସେତି 100ଟା କଣା କରିଥିଲା।
କହିଲ।
ବାବୁ, କେତେଟା କଣା ଥିଲା ବୋଲିଥିଲେ?
ହଏ।
ସେ ସୁନାରୀ ସେଠି 100ଟା କଣା କରିଥିଲା।
ହଁ।
ସେ କୁମ୍ଭ ନା କାଣା ଦେଇଥିଲେ ବୋଲିଛନ୍।
କହିଲ।
ନନି, ଆଗ ହେମ କୁମ୍ଭ ବୋଲି ତା ନାମ ଦେଲେ, ସର୍ବଗୋପୀଏ ଜଳ ନେଇ ଗଲେ ଯେ ଆର ନ ଆଣି ପାରିଲେ ଜଳ।
ଓ।
ଆକୁଳ ହୋଇଣ ଯଶୋଦା ରାଣୀ ଯେ, ଆଗ ଆକୁଳ ହୋଇଣ ଯଶୋଦା ରାଣୀ ଯେ, ଆର ଧଇଲେ ମୋହର କର ଚକ୍ରଧାରୀ, ଗଲି ମୁଇଁ କୁମ୍ଭ ଧରି।
ଗଲି ମୁଇଁ କୁମ୍ଭ ଧରି ଚକ୍ରଧାରୀ, ଗଲି ମୁଇଁ କୁମ୍ଭ ଧରି। ନାଲୋ ନନୀ।
ଓ।
ମା ଯାହା ଥିସନ୍ ଗୋପୁରେ 16 ସହସ୍ର ଗୋପୀ ମାନେ ସମସ୍ତେ ସେ ମଠିଆକେ ଧରସନ୍ ଆର୍ ଯାସନ୍ ପାଏନ୍ ନେଇ।
ହଏଲ।
ନନୀ।
ଓ।
ମା କାହାଟା ବୁଡ଼ିଲା ସୁରେ ଗଲି ଯାଉଛେ, ତ କାହାଟା ଖଡ଼କେ ନେ ଆସିକରି ଗଲି ଯାଉଛେ, ତ କାହାଟା ବାଟକେ ବି ନାଇଁ ଆସୁଛେ ଆର୍ ଗଲି ଯାଉଛେ।
ହଁ। ହଏଲ। ହଁ।
ନନୀ ଲୋ, ମଠିଆ ଥି ଗୁଟେ କଣା ଥିଲା ତ ଯମୁନାନୁ ପାଏନ୍ ନି ଆସିନ।
ଓ। ହଁ।
ମଠିଆ ଥି ଶହ ଶହଟା କଣା, ଯମୁନାନୁ ପାଏନ୍ ଆସବା?
ହଏଲ। ଆର୍ ପେନ୍ ଆସବା।
ନନୀ, ଯେତେବେଲେ ତାକର ମାତା ହାଉସି କେଚରେ ପିଟି ମାରି ହେଇକରି କାନ୍ଦସନ୍, ମୋର୍ ପୁଅର ଜୀବନଟା ନାଇଁ ବାଞ୍ଚିନ, ତୁଇ ହେଲେ ଯା, ତୋର ପାଏନ୍ ଭେଲ ଆସିଲେ ମୋର୍ ପୁଅର ଜୀବନଟା ବାଞ୍ଚବା, ତୁଇ ହେଲେ ଯା।
ଓ। ହଁ। ହଁ।
ଯେତେବେଲେ ବସି ବୋଲିକରି ତାକର ମା ହାଉସି ପେଚରେ ହେଇକି ଯେତେବେଲେ କାନ୍ଦସନ୍, ତାକର କାନ୍ଦିକେ ମୁଇଁ ସହି ନାଇଁ ପାରସି।
ହଏଲ। ହଁ।
ନନୀ, କାଁ କରି ଅକାରଣେ ଜୀବନଟେ ପଲେଇ ଯିବା ବଲସି।
ଓ। ହଁ।
ଆର୍ ସେ ମଠିଆକେ ଧରିକିରି ମୁଇଁ ଯାଇଛେ ଯମୁନା ଘାଟକେ ପାଏନ୍ ନେଇ।
ହଏଲ।
ବାବୁ କାହାନାକେ ଜପିଥିଲ ଆର୍ ଯମୁନା ଘାଟୁ ପାଏନ୍ ବୁଡ଼େଇକିରି ଆନିଥିଲ ବୋଲିଥିଲେ।
ହଏ।
ନନୀଲ, ଆଗ ଧର୍ମ ଦେବତାକୁ ମନେ ସୁମରି କୁମ୍ଭ ମଧ୍ୟେ ମୁଇଁ ଭରିଲି ବାରି।
ଓ।
ଆଗ ଧର୍ମ ଦେବତାକୁ ମନେ ସୁମରି କୁମ୍ଭ ମଧ୍ୟେ ମୁଇଁ ଭରିଲି ବାରି। ନାରାୟଣ ନାରାୟଣ, ମୁଇଁ ତ ଧୀରେ ଧୀରେ ଆସେ ଚାଲି ଗୋ, ଧୀରେ ଧୀରେ ଆସେ ଚାଲି। ନାଲ ନନେ, ସେ ଜାଗାନେ ମୁଇଁ ଧର୍ମ ଦେବତାକେ ସାକ୍ଷୀ ଦେଇଛେଁ ଆର୍ ସେହି ମଠିଆରେ ମୁଇଁ ପାଏନ୍ ବୁଡ଼େଇକିରି ଧରିକିରି ଆସିଛେଁ।
ଓ। ହଁ। ହଏଲ।
ନନିଲ, ଆଗ ଚାଲୁନି ରେ ନୀର ଢାଲିଲି ମୁଇଁ, ଆଗ ଚାଲୁନି ରେ ନୀର ଢାଲିଲି ମୁଇଁ, ତୁମକୁ ଗୁଧାଇଥିଲି ମା ଧୋଇ ଯେ ଜର ଛାଡ଼ିଲା ତୁମର।
ଓ। ହଁ ହଁ।
ବଂଶୀଧର ରଙ୍ଗାଧର ଗୋ ବାବୁ ଲେଖେ ଏଠୁ ପାମର ଗୋ, ଲେଖେ ଏଠୁ ପାମର। ନନିଲ, ସେ ଜାଗାନେ ମୁଇଁ ଧର୍ମ ଦେବତାକେ ସାକ୍ଷୀ ଦେଇଛେଁ, ସେହି ମଠିଆରେ ମୁଇଁ ପାଏନ୍ ବୁଡ଼େଛେ ଆର୍ ଆନିଛେ, ବାବୁକେ ଗୁଧେଇ ଦେଇଛେ ବେଲେ କି ଯାଇ ବାବୁ ନବଜରଟା ଛାଡ଼ିଛେ।
ଓ। ହଁ। ହଏଲ।
ନାଲ ନନି, ବାବୁ କାଁ ହେଲା ଯେ ନବଜର କରିଥିଲେ ଜାନିଛ?
ଓ। କା ହେଲା ଯେ?
ମା ଗୋପରେ ରାଧାକେ ଅସତୀଟା ବୋଲିଥିଲେ।
ହଁ।
ବାବୁ ସହି ନାଇଁ ପାରସନ୍, ଗୋପୀ ମାନଙ୍କର ଗର୍ବକେ ଦଳନ କରବା ଲାଗି, ତାଙ୍କର ଗର୍ବ ଭାଙ୍ଗବା ଲାଗି ଖାଲି ବାବୁ ତାଙ୍କର ମନୁ ନବଜର କରିଥିଲେ।
ହଏଲ। ହଏ।
କିଏ ସତୀ ଆର୍ କିଏ ଅସତୀ ଯେ ବିଡ଼ଭାର ଲାଗି।
ହଁ।
ମା ମୁଇଁ ଅସତୀଟା ନାଇଁ ସେ, ମୁଇଁ ସତୀଟା ବୋଲିକରି ସେଇ ଯମୁନା ଘାଟନୁ ପାଏନ୍ ଆନି ଦେଇଛେଁ, ବାବୁକେ ଗୁଧେଇଛେ ବୋଲେ କି ବାବୁ ନବଜରଟା ଛାଡ଼ିଛେ।
ହଏଲ।
ବାବୁ ବୋଲିଥିଲେ କେନ୍ ପୁରାଣରେ ଅଛେ, କେତେ ପୃଷ୍ଠାରେ ଅଛେ ଯେ କହେବ ବୋଲିଥିଲେ।
ହଁ। ହଏଲ।
ହଏ ଗ, ମନରେ ଯେବେ ବିଶ୍ୱାସ ନାହିଁ ନାରାୟଣ, କୁରାଲ ପୁରାଣ ଦେଖିବ ପୁଣ ଯେ 83 ପୃଷ୍ଠାକୁ ଯାଇ। ମନରେ ଯେବେ ବିଶ୍ୱାସ ନାହିଁ ନାରାୟଣ, କୁରାଲ ପୁରାଣ ଦେଖିବ ପୁଣ ଯେ 83 ପୃଷ୍ଠାକୁ ଯାଇ। ଭାବଗ୍ରାହୀ ଭାବଗ୍ରାହୀ ଗୋ ବାବୁ, ଏଥିରେ ସନ୍ଦେହ ନାହିଁ ଗୋ, ଏଥିରେ ସନ୍ଦେହ ନାହିଁ। ନାଲ ନନେ, ମା କୁରାଲ ପୁରାଣରେ ଅଛେ, 83 ପୃଷ୍ଠାରେ ଅଛେ, ଦେଖିଯିବ।
ଓ। ହଁ।
ଯଦି ନାଇଁ ପାଇବ ବେଲେ ଛୋକର ମାଲକେ ଆମର ଏଠୁ ଗୁରୁ ନିକେ ଯିବ ବଲ। ହେଲା କାଁ ପଚରେ ଆସ ତ।
ଇହାଦେ ହେଲା।
କାଣା ହେଲା? କାଣା ହେଲା? ସକାଳର 10 ବଜାମି আর ଛାଡ଼ମି ତମକୁ ଇନୁ।
ଜାନିଛ ବୋଲେ
12 ବଜଲେ ବି ଫରକ ନାଇଁ ପଡ଼େ,
10 ତୁମେ ବଜାଉଥିଲ, 10 ବଜାଉଥିଲ।
12 ବଜଲେ ବି ଚିନ୍ତା ନାଇନ। କାଣା ପଚରଛ ଯେ ପଚର, ଆସାନ ସୁରୁଟା ନାଇଁ
ଜାନିଛ ବୋଲେ ବଡ ବଡ ପଚରାବ, ଛୁଆ ନି
କାଣା ହେଲା? କାଣା ହେଲା
ପଚରାବ।
ଜାନିଛ ବୋଲେ ବଡ ବଡ ପଚରାବ, ଛୁଆ ନି ପଚରାବ। ଶିଖିଛ ବୋଲେ ବଡ ବଡ ପଚର।
ବାବୁ? ଇ ଆମର ପୃଥିବୀର ଆକାର କେତେ ଅଛେ ଯେ କହିବେ?
ଗୁଟେ ପିଲା ମୁଡ଼ାମୁଡ଼ି ହେଇଯାଉଛି।
ପୃଥିବୀର ଆକାର କେତେ ଅଛି କହିବ? ପୃଥିବୀରେ ଜୀବଜନ୍ତୁ କେତେ ବାସ କରୁଛନ୍ତି କହିବ? ପୃଥିବୀରେ କେତେ ଘର ଅଛେ, আর ଇନ୍ଦ୍ର କେତେ ଧାରାରେ ବର୍ଷା ହଉଛେ, আর ତାରା କେତେ ଉଦୟ ହେଉଛନ୍ତି କହିବ? ଟିକେ ଆସୁ ବଲ, ଆସୁ ବଲ। ବଡ ବଡ଼ଟା କହ ବଲ, ସବରେ ଆସୁ ତ ଦେଖିମି।
ନନିଲା, କହିଦେମୁ ବଲ ନନିଲ।
ଓ।
ତାରା କେତେ ଉଦୟ ହେଇଛନ୍ ବୋଲେ କହେବ।
ସବୁ କହେମୁ।
ଗୁଟେ ଗୁଟେ କରି ସବୁ କହିତେ ଯିମର ବୁଝାତେ ଯିମୁ, ଶୁଣୁଥା ବଲ।
ଆସୁ ଆସୁ।
ଶୁଣୁଥିବ।
ରାଧିକା ବୋଲନ୍ତି ଶୁଣ ଶୁଣ ଚକ୍ରଧର, আর ପୃଥିବୀର ସୀମା ବାବୁ ଗୋ ମତେ ପଚାରିଲ। ରାଧିକା ବୋଲନ୍ତି ଶୁଣ ଶୁଣ ଚକ୍ରଧର, আর ପୃଥିବୀର ସୀମା ବାବୁ ଗୋ আর ମତେ ପଚାରିଲ। ହେ ଚାରି ଅଙ୍ଗୁଲି ତାର ବିସ୍ତାର, ଶୁଣ ଶୁଣ ଶ୍ୟାମ ନାଗର। ହେ ମୁଇଁ କହିଲି ସଭା ମଧ୍ୟର, ଶୁଣ ଶୁଣ ଶ୍ୟାମ ନାଗର। ହେ ମୁଇଁ କହିଲି ସଭା ମଧ୍ୟର, ଶୁଣ ଶୁଣ ଶ୍ୟାମ ନାଗର। ନାଲୋ ନନୀ, ଇ ପୃଥିବୀର ସୀମାଟା କେତେ ଚଉଡ଼ାରେ ବୋଲଛନ୍?
ଓ। କହିଲ।
ନନିଲ, ଚାରି ଅଙ୍ଗୁଲିରେ ବିସ୍ତାର ହେଇଛେ ପୃଥିବୀର ସୀମାଟା।
ହଁ। କହିଲ।
ଇନ୍ଦ୍ର ଯେନ୍ ବର୍ଷା କରିଥିଲା କେତେ ଧାରାରେ ବର୍ଷା କରିଥିଲା ବୋଲୁଛନ୍?
ହଏ।
ନନିଲ, ଇନ୍ଦ୍ର ବୃଷ୍ଟି କଥା ମାନ ପଚାରିଲ ମତେ, আর ନବ ଧାରା ବୃଷ୍ଟି ବାବୁ ଗୋ ଆର ବୁହ ଜଗତେ।
ଓ।
ଇନ୍ଦ୍ର ବୃଷ୍ଟି କଥା ମାନ ପଚାରିଲ ମତେ, আর ନବ ଧାରା ବୃଷ୍ଟି ବାବୁ ଗୋ ଆର ବୁହ ଜଗତେ। ଏ ଛପନା କୁଟି ଜୀବର ନିମନ୍ତେ ଭାବ ତୋର ହୃଦଗତେ, ଲେଖା ହୋଇଛି ମହାଭାରତେ ଭାବ ତୋର ହୃଦଗତେ। ଏ ଛପନା କୁଟି ଜୀବର ନିମନ୍ତେ ଭାବ ତୋର ହୃଦଗତେ, ଲେଖା ହୋଇଛି ମହାଭାରତେ ଭାବ ତୋର ହୃଦଗତେ। ନାଲୋ ନନି, ଇନ୍ଦ୍ର ଯେନ୍ ବର୍ଷା କରିଥିଲା କେତେ ଧାରାରେ ବର୍ଷା କରିଥିଲା ବୋଲୁଛନ୍?
ଓ। କହିଲ।
ନନି, ନବଧାରାରେ ଇନ୍ଦ୍ର ବର୍ଷା କରିଥିଲେ।
ଓ। ହଁ।
କେତେ ଜୀବଜନ୍ତୁ ବାସ କରିଛନ୍ ପୃଥିବୀରେ ବୋଲୁଛନ୍?
କହିଲ।
ନନିଲ, ଏ ପୃଥିବୀରେ 56 କୋଟି ଜୀବଜନ୍ତୁ ବାସ କରିଛନ୍।
ଓ। ହଁ।
ଗଗନେ ଯେନ୍ ତାରା ଯେନ୍ ଉଦୟ ହେସନ୍, କେତେ ତାରା ଉଦୟ ହେଇଥିଲେ ବୋଲିଥିଲେ?
ହଁ। କହିଲ।
ନନିଲ, ଗଗନରେ ଯେତେ ତାରା ହୁଅନ୍ତି ଉଦୟ, আর ବୁଝାଇଣ କହିଦେବି ହେ ପରମାନନ୍ଦ।
ଓ।
ଗଗନରେ ଯେତେ ତାରା ହୁଅନ୍ତି ଉଦୟ, আর ବୁଝାଇଣ କହିଦେବି ହେ ପରମାନନ୍ଦ। 2 ଲକ୍ଷ ତାରା ଉଦୟ ହୁଅନ୍ତି ଶୁଣ ଶୁଣ ନନ୍ଦ ବସି। 2 ଲକ୍ଷ ତାରା ଉଦୟ ହୁଅନ୍ତି ଶୁଣ ଶୁଣ ନନ୍ଦ ବସି। ହେ ମତେ ପଚାରିଲ ବେଶୀ ବେଶୀ ଶୁଣ ଶୁଣ ନନ୍ଦ ବସି। ନାଲୋ ନନି, ଇ ତିନି ପୁରେ କେତେଟା ଦ୍ୱାର ଅଛି ବୋଲିଥିଲେ ବାବୁ ନନିଲ?
ଓ। ଓ।
ବେଲେ ଇ ଗଗନା କେତେ ତାରା ଯେନ୍ ଉଦୟ ହେଇଥିଲେ ବୋଲିଥିଲେ ମା, 2 ଲକ୍ଷ ତାରା ଉଦୟ ହେଇଥିଲେ ଲୋ ନନି।
ଓ।
ଆର୍ ଇ ତିନି ପୁରେ କେତେ ଦ୍ୱାର ଅଛି ବୋଲିକିରି କହୁଛନ୍?
କହିଲ।
ନନି ମା, ସେ ତିନିଟା ଦ୍ୱାର କେନ୍ କେନ୍ଟା ଜାନିଛ?
କେନ୍ କେନ୍ଟା ଲୋ?
ନନି, ସତ୍ୟ, ମର୍ତ୍ତ, ପାତାଳ।
ଓ। କହିଲ।
ଇ।